ଆଜି ସଣ୍ଡେ, ସଣ୍ଡେରେ ବନାନ୍ତୁ ପ୍ରେସର କୁକର୍ ମଟନ୍ ଝୋଳ। ପୁରା ସ୍ପେଶାଲ୍ ଆଉ ଏତେ ଟେଷ୍ଟି ହେଇଥିଲା, ମୁଁ ରହିପାରିଲିନି ଆପଣମାନଙ୍କ ସାଙ୍ଗରେ ସେୟାର ନ କରିକି। ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ପ୍ରେସର କୁକର୍ ମଟନ୍ ଝୋଳ ସ୍ପେଶାଲ୍ କେମିତି ହେଇଥିଲା। ନିହାତି ଏମିତି ବନେଇ ଖାଇବେ ଆଉ ନିହାତି ଗୋଟେ କମେଣ୍ଟ କରିକି କହିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ ତ ନିହାତି କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଏବେ ଷ୍ଟାର୍ଟ କରିନେବା ମଟନ୍ ରେସିପିଟି। ଚାଲନ୍ତୁ, ସେଥିପାଇଁ କି ମୁଁ ନେଇଛି 1 କେଜି ମଟନ୍ ଆଉ କିଛି ଆଳୁ। ଆଳୁ ନ ପକାଇଲେ ମଟନ୍ ଝୋଳଟି ଅଧୁରା ରହିଯିବ। ସରୁ ସରୁ କରି କାଟିକି ରଖିନେବା 4ରୁ 5 ଗୋଟି ପିଆଜ। ଏଇଠି ଗୋଟେ ପେଷ୍ଟ ରେଡ଼ି କରିନେବା। ଅଦା, ରସୁଣ ଆଉ ଗୋଟା ଜିରାକୁ ନେଇକି ମୁଁ ଗୋଟେ ପେଷ୍ଟ ରେଡ଼ି କରିଦେଇଛି। ଏବେ ଆମେ ଏଇଠି ନେଇଯିବା କିଛି ଡାଲଚିନି, କଡ଼ା ଗୋଲମରିଚ, ବଡ଼ ଇଲାଇଚି, ଛୋଟ ଗୁଜୁରାତି। ୟାକୁ ନେଇକି ଆମେ ଟିକେ ଦରଦରା କରିକି ଛେଚିକି ରେଡ଼ି କରିବା। ଏବେ ଗ୍ୟାସ୍ରେ ବସେଇ ନେବା ପ୍ରେସର କୁକର୍। ପ୍ରେସର କୁକର୍ରେ ଆମର ଯେତିକି ମାଂସ ଅଛି, ସେଇ ହିସାବରେ ତେଲ ନେବା। 1 କେଜି ମାଂସରେ ଆମେ ପାଖାପାଖି 100 ଗ୍ରାମ, 100 ଗ୍ରାମରୁ ଟିକେ କମ୍ ତେଲ ହେଲେ ବି ଚଳିବ। ଚାଲନ୍ତୁ, ଏବେ ଆମର ତେଲ ମୁଁ ଆଡ଼୍ କରିଦେଇଛି। ଏବେ ପ୍ରେସର କୁକର୍ଟି ଗରମ ହେଇଗଲା ପରେ ବା ତେଲ ଗରମ ହେଇଗଲା ପରେ ଆମେ ଆଡ଼୍ କରିନେବା ଆଳୁ ଗୁଡ଼ାକ। ଆଗରେ ଆଳୁ ଗୁଡ଼ାକ ଫ୍ରାଏ କରିନେବା। ଟିକେ ଆଳୁକୁ ଫ୍ରାଏ କଲେ ବହୁତ ହି ଭଲ ଲାଗେ। ଚାଲନ୍ତୁ, ଆଳୁ ଟିକେ ଫ୍ରାଏ ହେଇଗଲା ପରେ ଆମେ ୟାକୁ ବାହାର କରିନେବା। ଆଳୁ ପାଖାପାଖି ଏମିତି ଫ୍ରାଏ ହେବା ଦରକାର, ଟିକେ ଗୋଲ୍ଡେନ୍ ଫ୍ରାଏ କରିନେବା। ତାପରେ ଆମେ ସବୁତକ ଆଳୁକୁ କାଢ଼ି ନେବା। ଏବେ ସେମ୍ ସେଇ ପ୍ରେସର କୁକର୍ରେ ଆମେ କ'ଣ କରିବା, ଗୋଟେ ଚାମଚ ନେଇଯିବା ଚିନି। ଚିନି କେବଳ ମୁଁ କଲର୍ ପାଇଁକି ୟୁଜ୍ କରୁଛି, ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ କେବଳ ଦେଇପାରିବେ, ନହେଲେ ଆପଣ ଚିନି ପକାନ୍ତୁ, ବହୁତ ବେଷ୍ଟ କଲର୍ ଆସିବ। ଏବେ କଲର୍ ଟିକେ ଉଠି ଆସିଲାଣି। ଦରଦରା ଛେଚିକି ରଖିଥିବା ଗରମ ମସଲାଟିକୁ ଆମେ ଆଡ଼୍ କରିନେବା। ଚାଲନ୍ତୁ, ମୁଁ ସବୁତକ ଗରମ ମସଲାକୁ ଆଡ଼୍ କରିଦେଇଛି। ଏଇଠି ଆମେ ଆଡ଼୍ କରିନେବା ପୁଣି ପିଆଜ। ପିଆଜ ବି ସବୁତକ ମୁଁ ଆଡ଼୍ କରିଦେଇଛି। ପିଆଜକୁ ଆମେ ଏତିକି ଭାଜିବା, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ତାପରେ ଆମେ କ'ଣ କରିବା, କିଛି ତେଜପତ୍ର ଏଇଠି ଆଡ଼୍ କରିନେବା। ତେଜପତ୍ର ଏଇଠି ଆଡ଼୍ କରିଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ତ ତେଲରେ ବା ପିଆଜରେ ତେଜପତ୍ରକୁ ଆଡ଼୍ କରିନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ବାଟିକି ରଖିଥିବା ଅଦା, ରସୁଣ ଆଉ ଜିରାର ପେଷ୍ଟକୁ ଆଡ଼୍ କରିନେବା। ପାଖାପାଖି ମୁଁ 2ରୁ 2.5 ଚାମଚ ଏଇଠି ଆଡ଼୍ କରିଦେଉଛି ଅଦା ରସୁଣର ପେଷ୍ଟକୁ। ଚାଲନ୍ତୁ, ମସଲାକୁ ଏବେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କାରଣ ମସଲା ଜଳିଯିବ। ମସଲାକୁ ଆମେ 2ରୁ 3 ମିନିଟ୍ ଏମିତି ଭାଜି ନେବା। ଦେଖିପାରୁଛନ୍ତି, ଟିକେ ହାଲକା ଲାଗି ଆସିଲାଣି ମସଲାଟି। ଏବେ ଆମେ କ'ଣ କରିବା, କିଛି ଗୁଣ୍ଡ ମସଲା ଏଇଠି ଆଡ଼୍ କରିନେବା। ଗୁଣ୍ଡ ମସଲାରେ ମୁଁ ଆଡ଼୍ କରିଦେଇଛି 1 ଟେବୁଲ୍ ଚାମଚ ହଳଦୀ ଗୁଣ୍ଡ, 1 ଟେବୁଲ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଟେବୁଲ୍ ଚାମଚ ରାଗ ଲଙ୍କା ଗୁଣ୍ଡ। ଲଙ୍କା ଆପଣ ଯେତିକି ଖାଇବେ ସେଇ ହିସାବରେ ନେବେ। ଏବେ ଆଡ଼୍ କରିନେବା ଟେଷ୍ଟ ହିସାବରେ ଲୁଣ। ଚାଲନ୍ତୁ, ଯେତିକି ଟେଷ୍ଟ ଆପଣ ଖାଇବେ ସେଇ ହିସାବରେ ଲୁଣ ଆଡ଼୍ କରିବେ। ଦେଖିପାରୁଛନ୍ତି, ମସଲା ଟିକେ ଏବେ ଲାଗି ଆସିଲାଣି। ଏଇଠି ଆମେ କ'ଣ କରିବା, ପାଣି ଦେଇଦେବା। ଗୁଣ୍ଡ ମସଲା ପକାଇଲା ପରେ ମସଲା ନିହାତି ଟିକେ ଲାଗି ଆସେ, ତ ଆମେ ଏଇଠି ପାଣି ଦେଇଦେବା। ପାଣି କେବଳ ମସଲା ସିଝିବା ପାଇଁ ଦେବା। ଦେଖିପାରୁଛନ୍ତି, ମୁଁ କେତେ ମାତ୍ରାରେ ପାଣି ଦେଉଛି। ଆଉ ଏତିକି ପାଣି ଦେଇକି ଆମ ମସଲାଟିକୁ ବହୁତ ହି ଭଲ ଭାବରେ ସିଝେଇ ନେବା। ଚାଲନ୍ତୁ, ୟାକୁ ଆମେ କଭର୍ କରିନେବା। କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ୟାକୁ ଆମେ ସିଝେଇ ନେବା ବା କୁକ୍ କରିନେବା। ମଝିରେ ମଝିରେ ୟାକୁ ଚଲାଉଥିବା, ନହେଲେ ମସଲାଟି ଲାଗିଯିବ। ଏବେ ନେଇଯିବା ଗୋଟେ ଟମାଟୋ। ଟମାଟୋକୁ କାଟିକି ଏଇଠି ଆଡ଼୍ କରିନେବା। ତାପରେ ଆମେ 2 ମିନିଟ୍ ପାଇଁକି ଉପରେ କଭର୍ କରିନେବା। କଭର୍ଟି ଲକ୍ କରିବେନି, ଏମିତି ଉପରେ ରଖିକି କଭର୍ କରିବେ କେବଳ 2 ମିନିଟ୍ ପାଇଁକି। ତା ଭିତରେ ଆମେ ନେଇଯିବା 2 ବଡ଼ ଚାମଚ ମିଟ୍ ମସଲା। ମିଟ୍ ମସଲା ଟିକେ ଏଇଠି ନିହାତି ପକାଇବା, ଯାହାଫଳରେ ଆମର ମଟନ୍ଟି ବହୁତ ହି ଟେଷ୍ଟି ଲାଗିବ। ଦେଖିପାରୁଛନ୍ତି, ମୁଁ ମିଟ୍ ମସଲା ଆଡ଼୍ କରିଦେଇଛି। ଏବେ ଆମର ମସଲାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ମସଲାର କଲର୍ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଏବେ ଆମେ ରଖିଥିବା ମାଂସକୁ ଧୋଇକି ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ମଟନ୍କୁ ମୁଁ ଆଡ଼୍ କରିଦେଇଛି, ୟାକୁ ଆମେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ କଭର୍ କରିନେବା। ପୁରା ଲକ୍ କରିବାନି, ଏମିତି ଉପରୁ କଭର୍ କରିକି ପାଣି ଆସିବା ପର୍ଯ୍ୟନ୍ତ ବା ପାଣି ବାହାରିବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିନେବା ବା କଷି ନେବା। ଚାଲନ୍ତୁ, ମାଂସ ଯେପର୍ଯ୍ୟନ୍ତ ପାଣି ବାହାରିନି, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କଷି ନେବା। 10ରୁ 15 ମିନିଟ୍ ପରେ ଆମର ମାଂସରୁ ପାଣି ବାହାରିକି ପୁରା ଡ୍ରାଏ ହେଇଯାଇଛି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଂସକୁ ଯେତେ ଡ୍ରାଏ କରିପାରିବା ଏମିତି ବହୁତ ହି ଭଲ ଭାବରେ 10ରୁ 15 ମିନିଟ୍ କଷିକି ପୁରା ପାଣିକୁ ଡ୍ରାଏ କରିନେବା। ତାପରେ ଆମେ କ'ଣ କରିବା, ଏଇଠି ଗରମ ପାଣି ଆଡ଼୍ କରିବା। ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି, ଗରମ ପାଣି କରିକି ଆଡ଼୍ କରନ୍ତୁ। ଏବେ ଆମେ ବସେଇ ନେବା ଗୋଟେ ଜାଗାରେ ପାଣି। ପାଣି ଟିକେ ଗରମ କରିକି ଆମେ ମାଂସରେ ଆଡ଼୍ କରିବା। ତା ପୂର୍ବରୁ ଆମେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏଇଠି ଆଡ଼୍ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ, ମୁଁ ଆଳୁକୁ ଆଡ଼୍ କରିଦେଇଛି, ୟାକୁ ବି ଆମେ ମିକ୍ସ କରିନେବା। ତାପରେ ଗରମ ହେଇଗଲା ପାଣି, ସେ ପାଣିକୁ ଆମେ ଆଡ଼୍ କରିନେବା। ଯେତିକି ଝୋଳ ଆବଶ୍ୟକ ବା ଆପଣଙ୍କର ଯେତିକି ଝୋଳ ଦରକାର, ସେଇ ହିସାବରେ ଝୋଳ ରଖିବା। ଦେଖିପାରୁଛନ୍ତି ମୁଁ କେତେ ଝୋଳ ରଖିଛି, ଏତିକି ପାଣି ଦେଇଛି, ପୁରା ପରଫେକ୍ଟ ସିଝିବ ମାଂସ ଆଉ ପରଫେକ୍ଟ ଝୋଳ ରହିବ। ଏବେ ଆମେ ପ୍ରେସର କୁକରକୁ ଲକ୍ କରିନେବା ବା କଭର୍ କରିନେବା। 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଗ୍ୟାସ୍ରେ ବସେଇ ନେବା। 3ଟି ହୁଇସିଲ୍ ଆସିଲା ପରେ ଆମର ମାଂସ ପୁରା ପରଫେକ୍ଟ ସିଝିଯାଇଛି। ଏଇଠି ଆମେ ଆଡ଼୍ କରିନେବା ହାଫ୍ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର କାଟିକି ମୁଁ ରେଡ଼ି କରି ରଖିଥିଲି। ଧନିଆ ପତ୍ର ୟାକୁ ମୁଁ ଆଡ଼୍ କରି ନେଉଛି। ଦେଖିପାରୁଛନ୍ତି ଆମର ମଟନ୍ ଝୋଳଟି କେତେ ବଢ଼ିଆ ଦେଖାଯାଉଛି, ବହୁତ ହି ଗର୍ଜିୟସ୍ ଆଉ ବହୁତ ହି ଟେଷ୍ଟି, ପୁରା କଲରଫୁଲ୍ ମଟନ୍ ବନେଇବା ପାଇଁକି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ମଟନ୍ ଝୋଳ ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଧନ୍ୟବାଦ।